ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଗାୟତ୍ରୀ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆଜିର ଗୋଟେ ନ୍ୟୁ ବ୍ଲଗ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ। ତ ଏଇଟା ହେଲା ନବରାତ୍ରିର ଚିଠା, ଦେଖିପାରୁଥିବେ ଆପଣମାନେ। ତ ମୁଁ ଏବେ ଦୋକାନ ଆସିଛି ଜିନିଷ ନେବା ପାଇଁ, ପୂଜା ସାମଗ୍ରୀ ଦୋକାନକୁ। ନବରାତ୍ରିରେ କ'ଣ କ'ଣ ଦରକାର ସବୁ ଜିନିଷ ଏଇଠି ମୋର ମୁଁ ଗୋଟେ ଗୋଟେ କହିଦେଇଥିଲି, ସେ ଭାଇନା ସବୁ କାଢ଼ି ଦେଇଥିଲେ। ତ ସବୁ ଜିନିଷ ମୋର ରେଡ଼ି। ତ ଏଇଠି ମୁଁ ମାଆଙ୍କୁ ମାନେ ପୂର୍ବଦିନ ରାତିରୁ ମାଆଙ୍କର ଯେହେତୁ ପିତ୍ତଳ ମୂର୍ତ୍ତି, ତ ସେଥିପାଇଁ ମାଆଙ୍କୁ ଏଠି ଦହି ଆଉ ତେନ୍ତୁଳି ଆଉ ଲେମ୍ବୁର ମିଶ୍ରଣରେ ମାଆଙ୍କ ମୂର୍ତ୍ତିକୁ ସଫା କରୁଛୁ ପିନୁ ଦିଦିଙ୍କର ମୋର ମିଶିକି। ଯେହେତୁ ମୋ ଦେହ ଭଲ ନଥିଲା, ମୋତେ ମିନୁ ଆଉ ପିନୁ ଦିଦି ବହୁତ ହେଲ୍ପ କରିଛନ୍ତି ପୂଜାରେ ମୋର। ତ ଏଠି ମାଆଙ୍କ ମୂର୍ତ୍ତିକୁ ଭଲସରେ ସଫା କରିକି ଭଲସରେ ଶୁଖେଇ ସାରିଲା ପରେ ଏଠି ଆକ୍ରେଲିକ୍ କଲର୍ରେ ମୁଁ ମାଆଙ୍କ ମୂର୍ତ୍ତିକୁ ପୁରା ବଢ଼ିଆସରେ ରଙ୍ଗ କରୁଛି। ପୁରା ରଙ୍ଗ ସରିଲା ପରେ ଆପଣମାନେ ଫାଇନାଲ୍ ରେଜଲ୍ଟ ଦେଖିବେ।
ଆମେ ମିନୁ ସୁଟିଂ କରୁଛି ସବୁଦିନ ଭଳିଆ। ମୁଁ ଏଠି ମାଆଙ୍କୁ କଲର୍ କରୁଛି। ଯେହେତୁ ମା ନବରାତ୍ରି କାଲିଠୁ ଆରମ୍ଭ, ମାଆଙ୍କ କଲର୍ ଏମିତି ଏତିକି ହେଇଛି। ପୁରା କଲର୍ ହେଇସାରିଲେ ମୁଁ ପୁରା କ୍ଲିପ୍ଟା ଦେଖେଇଦେବି। ସିଂହ ଚୁଟି କଳା କରିଦେବି, ହେଲା, ଭଲ ଦେଖାଯିବ।
ତ ଏଇଟା ହେଲା ମୋର ଫାଇନାଲ୍ ପ୍ରିପାରେସନ୍, ମାନେ ମାଆଙ୍କର ମୂର୍ତ୍ତି କଲର୍ କରିସାରିଲା ପରେ ମା କେତେ ସୁନ୍ଦର ଦେଖାଯାଉଛନ୍ତି, ଆପଣମାନେ ଦେଖିପାରୁଥିବେ। ବହୁତ ହି ଆକର୍ଷଣୀୟ ଦେଖାଯାଉଛନ୍ତି, ମାନେ ମୂର୍ତ୍ତି ବହୁତ ସୁନ୍ଦର ଲାଗୁଛି। ଏଠି ମୋତେ ହେଲ୍ପ କରୁଛି ମୋ ଭାଇ ସାଜସଜ୍ଜାରେ।
ମିସ୍ତ୍ରୀ ବାବୁ କାମ କରୁ। ମିସ୍ତ୍ରୀ ଅନେଇଲ ଟିକେ। ହଁ ମିସ୍ତ୍ରୀ, ମିସ୍ତ୍ରୀ ଟିକେ ଅନାଅ ଟିକେ। ତମେ କୋଉ ଲେବରଙ୍କୁ ଧରିକି ଆଇଛ? ତମକୁ ଲେବର କରିଦେଲାଣି।
अबे साले।
Associate director.
ଆଚ୍ଛା।
I am director.
ଏଇଠି ଆମର ମାଆଙ୍କ ଚକି ସଜା ହେଉଛି। ଯେହେତୁ ମୋ ଦେହ ଭଲ ନାହିଁ, ମୋତେ ସମସ୍ତେ ହେଲ୍ପ କରୁଛନ୍ତି। ପିନୁ ଦିଦି, ପିନୁ ଦିଦି, ସେ ହାଇ।
ଛାଡ଼ ଛାଡ଼।
ଇଏ ବି ମୋର ହେଲ୍ପ କଲା ବାଲା ମଣିଷଟିଏ। ଚଳିବ ଚଳିବ, ଚଲେଗା ଚଲେଗା। ଯେହେତୁ ମାଆଙ୍କର ପୂଜା ସ୍କିପ୍ କରିହେବନି। ତ ଆଜି ଆମର ମାଆଙ୍କର ନବରାତ୍ରି। ମୋ ଦେହ ଭଲ ନାହିଁ ବୋଲି ଆମର ବହୁତ ଜଣ ଅଛନ୍ତି ମୋତେ ସାହାଯ୍ୟ କରିବାକୁ, ମୋ ସୌଭାଗ୍ୟ। ତ ଆମର ଦେଖିପାରୁଥିବେ ସେଟଅପ୍ ପୁରା ରେଡ଼ି, ମାଆଙ୍କର ଚକି ପୁରା ରେଡ଼ି। ଏବେ ମାଆଙ୍କୁ ବସେଇବା, ମାଆଙ୍କର ଗାଧୁଆ କାମ ବି ହେବ। ତ ମୁଁ ଆଗ ଏଠି ଗଙ୍ଗା ଜଳ ଛିଞ୍ଚିକି ସେ ଜାଗାକୁ ପବିତ୍ର କରିଦେଉଛି। ତାପରେ ସବୁ ଗୋଟେ ପରେ ଗୋଟେ ଷ୍ଟେପ୍ ଆପଣମାନଙ୍କ ସହିତ ଆମେ ସେୟାର କରିବୁ, କେମିତି ଆମେ ପୂଜା କରିବା ମାଆଙ୍କର।
ଏଇଟା ହେଲା ମାଆଙ୍କର ପିଢ଼ା, ଯେଉଁଥିରେ ମା ବସିବେ। ଆଉ ଏଇଟା ହେଉଛି ମାଆଙ୍କର ମାନେ ଡ୍ରେସ୍, 9 ଦିନ ଯେଉଁ ପିନ୍ଧିବେ। ଆଜି ପିନ୍ଧିବେ ଧଳା, ଯେହେତୁ ଆଜି ଫାଷ୍ଟ ଦିନ ଶୈଳପୁତ୍ରୀ। ତ ସେଟା ବି ରେଡ଼ି, ଏଇଟା ବାସ୍ ଖାଲି ଲାଗିବ। ଆଉ ମା ସେଇଠି ବସୁଛନ୍ତି।
ତ ଏଇଟା ହେଲା ନବରାତ୍ରିର ଫର୍ଷ୍ଟ ଡେର ଭ୍ଲଗ୍। ତ ପ୍ରଥମ ଦିନ ମୁଁ କେମିତି କ'ଣ ପୂଜା କରିଥିଲି ମାଆଙ୍କୁ, ଆଉ ନବରାତ୍ରି ପାଇଁ କ'ଣ କ'ଣ ଜିନିଷ ଦରକାର, ସବୁ ଜିନିଷ ଏଇ ଭିଡ଼ିଓରେ ଆପଣମାନେ ପାଇଯିବେ। ତ ଯେଉଁଠି ମାଆଙ୍କ ମୂର୍ତ୍ତିକୁ ଆମେ ବସେଇକି ପୂଜା କରିବା, ତ ସେଇଠି ପିନୁ ଦିଦି ଚାଉଳରେ ସ୍ୱସ୍ତିକ ବନାଉଛନ୍ତି, ଯେଉଁଟା ଶୁଭ ମନାଯାଏ।
ଆମେ ସବୁ ଆଗ କଳସ ସ୍ଥାପନ ପାଇଁ କଳସ ରେଡ଼ି କରିବା। ଗଙ୍ଗା ଜଳ ପକେଇଲେ, ଏବେ ଚାଉଳ କିଛିଟା,
ଦୁବ,
ଦୁବ କିଛିଟା ପକେଇବା। ଦୁବ ପରେ ଗୋଟେ ଲବଙ୍ଗ, ଗୁଜୁରାତି, ଗୁଆ, କଉଡ଼ି,
ଗୋଟା ହଳଦୀ,
ଗୋଟା ହଳଦୀ, ଲାଷ୍ଟରେ ଚାନ୍ଦିର କଉଡ଼ି। ତାପରେ ଏଇ ସୂତାକୁ 9ଟା ଖିଅରେ ବାନ୍ଧିବା। 1, 2, 3, 4, 5, 6, 7, 8, 9।
ତିନିଟା ଲେଖା ଦେଇଥିବି।
ହଁ, ଦିଅ ସେଥିରେ ଖାଲି ଚନ୍ଦନ ସିନ୍ଦୁର ଠୋପା ଠୋପା ଲଗା ହବା କଥା। ଆଉ ଶୀଘ୍ର ଶୀଘ୍ର ଲଗେଇ ଦିଅ ମ, ମଝିରେ ଦିଟା ଦିଟା ସିନ୍ଦୁର ଦେଇଦିଅ। ହେଲା, ହଁ, ଚଳିବ। ସୁନ୍ଦର ସେରେ ପିନ୍ଧି ଆମ ଚନ୍ଦନ ସିନ୍ଦୁର ଲଗେଇ ଦେଇଛନ୍ତି। ପିନୁ ଦିଦି ଥିଲେ ଡର କାହାକୁ?
ଆଚ୍ଛା।
ତ ଏଇଟା ଆମର ଷ୍ଟେବଲ୍ ହେଲା, ଏଥିରେ ରଖିବା।
କୋଉଟା କତା ଅଧିକା ଅଛି? ଏଥିରେ କତା ଅଧିକା ଅଛି। ସେ କ'ଣ ଦରକାର କି?
ଗୋଟେ ଇଏରେ ବସିବ, ଏଥିରେ ବସା ହବ। ଏଇଟା ହେଉଛି ମାଟି ଗାମଲା, ଯେଉଁଥିରେ ଆମର ଗଛ ଉଠିବ ମାଆଙ୍କର। ତ ଏଇଟା ବି 9ଟା ଆମେ ସୂତା ଖିଅ ଗୁଡ଼େଇବା। ଏଠି ପିନୁ ଦେଇ ଚନ୍ଦନ ସିନ୍ଦୁର କେତେ ସୁନ୍ଦର ସେ ଲଗେଇ ଦେଇଛନ୍ତି। ତ ଏଇଟା ହେଲା ଆମର ଜବ ଧାନ, ଯେଉଁଥିରେ ଆମର ଗଛ ଉଠିବ ମାଆଙ୍କର। ଯେତେ ସୁନ୍ଦର ଗଛ ଉଠିବ, ସେତେ ପୁରା ଖୁସି ହେବେ ମା, ମାନେ ସେଟା ମାନନ୍ତି ସମସ୍ତେ। ତ ଏଇଟା ମାଟି, ଲାଷ୍ଟ ମୋମେଣ୍ଟରେ ମାଟି ଆମର ନଣନ୍ଦଙ୍କ ଘରୁ ମୁଁ ଆଣିଲି। ସବୁ ବର୍ଷ ପିନୁ ଦିଦି ମୋତେ ପୁରା ଆରେଞ୍ଜମେଣ୍ଟ କରିକି ଦେଇଦିଅନ୍ତି, ବଟ୍ ଏ ବର୍ଷ ମୋର ତାଙ୍କୁ କହିବା ଡେରି ହେଇଗଲା, ସିଏ ଦେଇ ବି ପାରିଲେନି, ଆଣି ବି ପାରିଲେନି, କାହିଁକିନା ବର୍ଷା ବି ହେଉଥିଲା। ତ ଏଇଠି ଯାହା ହଉ ଭଲ ମାଟି, କିନ୍ତୁ ଭଲ ମାଟି ନା ଚିକଟା ମାଟି ନା ଭଲ ମାଟି। ଆଉ ସେ ନଣନ୍ଦେଇ ଆଣିଥିଲେ, ନଣନ୍ଦଙ୍କ ଘରୁ ଆମ ମିନୁ ଆଣିଛନ୍ତି, ମିନୁ ମହାରାଣୀ ଯିଏ ବର୍ତ୍ତମାନ କ୍ୟାମେରା ଧରିଛନ୍ତି, ସେ ଆଣିଛନ୍ତି। ଦେଖିବା। ଟିକେ ପଡ଼ିବ ଆଉ ପୁରା ମାଟି ପଡ଼ିଲେ ଏଇଟା ପୁରା ଅଙ୍କୁରିତ ହେଇକି ଗଛ ବାହାରିବ। ରଖିଦିଅ ମାଟି। ଏଇଟା ଗଙ୍ଗା ଜଳ ଟିକେ ଆମେ ଛିଞ୍ଚି ଦେବା ମାଟି ଉପରେ। ପୁରା ଏମିତି ଦାବି ଦିଅ, ପୁରା ପୁରା ଭିତରକୁ ଦାବି ଦିଅ। ହଁ।
ତ ଏବେ ଟାଇମ୍ ହେଉଛି ମାଆଙ୍କୁ ସ୍ନାନ କରିବା। ଯେହେତୁ ଆମେ ଘଟ ସ୍ଥାପନା ପାଇଁ ସବୁକିଛି ରେଡ଼ି କରିଦେଇଛେ, ତ ମାଆଙ୍କୁ ସ୍ନାନ କରିସାରିଲା ପରେ ଡାଇରେକ୍ଟ ଘଟ ସ୍ଥାପନା କରିବା, ତାପରେ ଯାଇକିନା ମାଆଙ୍କୁ ସ୍ଥାପନା କରିବା ପୂଜା ପାଇଁ। ତ ଏଇଠି ଆମେ ମାଆଙ୍କର ଛୋଟ ଭିଡ଼ିଓ ଗୋଟେ ସ୍ନାନର ଗୋଟେ ଅଲଗା ଭିଡ଼ିଓ ବନେଇବାର ଥିଲା। ତ ଆମେ ଡିସାଇଡ଼୍ କରିଥିଲୁ, ଯେହେତୁ ନବରାତ୍ରି ଦିନ ମାଆଙ୍କୁ ପଞ୍ଚାମୃତରେ ଆଉ ଅଲଗା ସବୁ ଜିନିଷରେ ସ୍ନାନ କରାଯିବ, ତ ସେଇଦିନ ହିଁ ଆମେ ଭିଡ଼ିଓ କ୍ଲିପ୍ ଆମର ସୁଟ୍ କରିନେବୁ। ତ ଆମେ ଏକାଥରେ ମାନେ ଦୁଇଟା ଯାକ ଜିନିଷ କରୁଛୁ। ତ ମୋର ପୂଜା ଭ୍ଲଗ୍ ବି ହେଇଗଲା, ତା ସହିତ ମାଆଙ୍କର ଆମେ ଗୋଟେ ଅଲଗା ଭିଡ଼ିଓ ସୁଟ୍ କରୁଥିଲୁ, ତ ସେଇଟା ବି ଆମେ ନେଇଗଲୁ। ତ ମୋ ଚ୍ୟାନେଲରେ ଆପଣମାନେ ଦେଖିସାରିଥିବେ ମାଆଙ୍କର ସ୍ନାନ ଭିଡ଼ିଓଟା ମୁଁ ଅଲଗା ଯେଉଁ ନେଇଥିଲି।
ପାଣି ଢାଳେ, ପାଣି ଢାଳେ, ଏଇଟା ଧରିକି ଢାଳେ, ଢାଳେ।
ପାଣି ନା? କ୍ଷୀର।
କ୍ଷୀର ପୁରା ଢାଳିଲୁ।
ପରଫେକ୍ଟ। ମାଙ୍କ ମୁଣ୍ଡ ଉପରେ ଢାଳ, ମୁଣ୍ଡ ଉପରେ ଢାଳ। ଟିକେ ଗାଧୁଆ ସରିଗଲାଣି, ଏବେ ମାଙ୍କୁ ଡ୍ରେସ୍ ପିନ୍ଧେଇବା। ଏଇଟା ମୁଁ ଆଣିଛି, କେତେଟା ମାଆଙ୍କର ସିଙ୍ଗାର ଜିନିଷ ଅଣା ହେଇଛି। ଏଇଟା ମାଆଙ୍କର ବଳା, ତ ବଳା, ହାର।
ଏଇଟା ମାଙ୍କର ମଙ୍ଗଳସୂତ୍ର।
ମଙ୍ଗଳସୂତ୍ର।
ଏଇଟା ହାର, ଏଇଟା ସବୁ ହାର, ମାଙ୍କର ହାର ଏଗୁଡ଼ା। ଏଇଟା ସବୁ ମାଳ ମାଙ୍କର। ଏଇଟା କପଡ଼ା।
ଏଇଟା ଇୟରିଂ।
ଓ, ଏଇଟା ହେଲା ଇୟରିଂ, କ୍ୟୁଟେଷ୍ଟ ଇୟରିଂ ଏଭର। ମାଙ୍କର କେତେ ସୁନ୍ଦର ହେଇଛି ଇୟରିଂ।
ହେଲା, ତ ଆଗ ଆମେ ଗଣେଶ ଠାକୁରଙ୍କୁ ବସେଇବା। ଯେହେତୁ ସବୁ ପୂଜାରେ ପ୍ରଥମେ ଗଣେଶକୁ ଶୁଭ ମନାଯାଏ। ତ ଇଏ ହେଲେ ଆମର ଗଣେଶ ଠାକୁର, କୁନି ଗଣେଶ ଠାକୁର। ପ୍ରଭୁ ବିରାଜମାନ କର। ପ୍ରଭୁ ବିରାଜମାନ କଲେ। ଏବେ ତାପରେ ଆମେ ମାଙ୍କୁ ସିଂହାସନ ବସେଇବା।
ତ ଘଟ ସ୍ଥାପନାର ସବୁକିଛି ପ୍ରିପାରେସନ୍ ସରିସାରିଥିଲା, ଆପଣମାନେ ଦେଖିଥିଲେ। ତ ସବୁକିଛି ରେଡ଼ି ଥିଲା, ଖାଲି ସ୍ଥାପନା କରିବାର ଥିଲା। ତ ଏଠି ହଳଦିଆ ଚାଉଳରେ ଅଷ୍ଟଦଳ କମଲ ବନା ହେଇଛି। ସେଠି ଘଟ ସ୍ଥାପନା ପ୍ରଥମେ କରିବା, ତାପରେ ମାଆଙ୍କୁ ସ୍ଥାପନା କରିବା ପୂଜା ପାଇଁ ବା ବିରାଜମାନ କରାଇବା ପୂଜା ପାଇଁ।
ଏଇଟା ହେଉଛି ମାଙ୍କର କଟକ ଚଣ୍ଡୀମା।
କଟକ ଚଣ୍ଡୀମା।
ଇଏ ବସିବେ ପୂଜାରେ।
ଏବେ ମାଆଙ୍କୁ ସବୁ ଆଭୂଷଣ ପିନ୍ଧା ସରିଲାଣି, ତାଙ୍କର ଯେଉଁ ଡ୍ରେସ୍ ବା ଜୁଏଲାରୀ ଯାହା କୁହନ୍ତି। ତ ମୁଁ ଏତେଟା ଓଡ଼ିଆରେ କିଛି କହିପାରୁନି। ତ ଏବେ ତାଙ୍କୁ ଆସ୍ଥାନରେ ବିରାଜମାନ କରାଇବା ପୂଜା ପାଇଁ।
ଏବେ ମାଙ୍କ ତ୍ରିଶୂଳ ମାଙ୍କ ପାଖରେ। ଏଇଟା ହେଉଛି ସବୁଠୁ ମାଙ୍କର ମେନ୍।
ତ ଯେହେତୁ ମାଆଙ୍କର ପୂଜା, ତ ସେଥିପାଇଁ ଆମେ ଏଠି ଷୋଡ଼ଶ ବିଗ୍ରହ ବା ମାଆଙ୍କର 16ଟା ଅବତାର ବା ବେଶକୁ ଏଠି ମାନେ ବନେଇକି ତାଙ୍କୁ ଆହ୍ୱାନ କରିବା।
ଏ କ'ଣ? ଷୋଡ଼ଶ କ'ଣ?
ତାପରେ ଏପଟେ ନବଗ୍ରହଙ୍କୁ ବି ବନେଇବା। ଯେହେତୁ ମାଆଙ୍କର ପୂଜା, ତ ମାଆଙ୍କର ଯେଉଁ 16 ବେଶ ସେ ବି ପୂଜା ହେବେ, ନବଗ୍ରହ ବି ପୂଜା ପାଇବେ।
ତ ଇଏ ହେଉଛନ୍ତି ଏଇ ନବଗ୍ରହ।
ନା, ହେଇନାହାନ୍ତି, ନବଗ୍ରହ ହେବେ।
ନାଇଁ, ମାନେ ତାଙ୍କ ପାଇଁ। ଆଉ ଇଏ କିଏ?
ଷୋଡ଼ଶ ବିଗ୍ରହ ମାଙ୍କର।
16 ଶନିଗ୍ରହ।
16 ଶନି ଗ୍ରହ, ଷୋଡ଼ଶ ବିଗ୍ରହ।
1600 ବିଗ୍ରହ, ଆଉ
ଏଇପଟେ ମୂଷା ଯିବା ଆସିବା କରେ। ପାଖରେ ଗୋଟେ ଗୁଆ ରହିବ, ଠାକୁରଙ୍କ ପାଖରେ ଗୋଟେ ଗୁଆ ରହିବ, ଏଇ ମାଆଙ୍କ ପାଖରେ ଗୋଟେ ଗୁଆ ରହିବ, ମାଆଙ୍କ ପାଖରେ ଗୋଟେ ଗୁଆ ରହିବ, ପାଖରେ ଗୋଟେ ଗୁଆ ରହିବ। କଉଡ଼ି ସେମିତି ସମସ୍ତଙ୍କ ପାଖରେ ଗୋଟେ ଗୋଟେ ରହିବ। ଏଠି ଗୋଟେ ରହିବ, ମାଆଙ୍କ ପାଖରେ ଗୋଟେ କଉଡ଼ି ରହିବ, ଏଠି ଗୋଟେ କଉଡ଼ି ରହିବ। ହେଲା, ଆଉ ବାକି ଦୀପ ପାଖରେ ରହିବ। ହେଲା, ତାପରେ ଏମିତି ହଳଦୀ ଗୋଟେ ଗୋଟେ ରହିବ ସବୁଠି।
ସେପଟେ ଦିଆହେଲା ଖାଲି ଚନ୍ଦନ, ଯେହେତୁ ଇଏ ନବଗ୍ରହ ଆଙ୍କ, ଏଇଟା ମାଆଙ୍କର ବୋଲି ସିନ୍ଦୁର ଦିଆହେଉଛି।
ଗୋଟେ ଗୋଟେ ଏଠି ଗୋଟେ ଗୋଟେ ହଳଦୀ ରହିବ।
ଏଇଟା ଗୋଟା ହଳଦୀ। ଚୁଟି ପାଚିଗଲାଣି।
ସବୁ ବସନ୍ତି ପରା।
ପୂଜାରେ ଗଣେଶଙ୍କୁ ଶୁଭ ମନାଯାଏନି, ପ୍ରଥମେ ଗଣେଶ ବସିବେ, ତାପରେ ଯାଇକି ଠାକୁରଙ୍କୁ ପୂଜା କରାଯାଏ।
ଠାକୁରଙ୍କର ମା।
ବ୍ଲର୍ ଆସୁଛି କି? ଏଇଟା ଦେଇଦେବା ମାଆଙ୍କୁ।
ତ ଏବେ ମାଆଙ୍କୁ ଶୃଙ୍ଗାର ଜିନିଷ ଅର୍ପଣ କରିବା, ଯେମିତିକି ଅଳତା, ଶଙ୍ଖା, ସିନ୍ଦୁର, ପାନିଆ, ଦର୍ପଣ, କୁଙ୍କୁମ, କଜଳ। ତ ଆହୁରି ବି ଅଲଗା ବହୁତ କିଛି ଜିନିଷ ଅଛି ଯାହା ଆମେ ଅର୍ପଣ କରିପାରିବା।
ଅଳତାଟା ଆ ଭିତରେ ପୂରେଇ ଦିଅ। ଏଇଠି ଅଳତା
ଗୋଟେ ସିନ୍ଦୁର। ସିନ୍ଦୁରଟା ସେମିତି ଥିବ।
ଦୀପଟା ସଜାଇବା। ଏଇ ନଡ଼ିଆଟା ହଁ, ସେଇପଟକୁ ରଖିଦିଅ।
ଏଇ ତଳକୁ ଏଇ ପଟକୁ ରଖିବି।
ନଡ଼ିଆଟା ସେଇ କଣକୁ ରଖିବ। ଏଇ ଦୁଇଟା କ୍ୟୁଟ୍ କ୍ୟୁଟ୍ ଜିନିଷ ହେଇଛି ସଜେଇବା ପାଇଁ। ମୁଁ ମିଶୋରୁ ଅର୍ଡ଼ର କରିଥିଲି, ବହୁତ ସୁନ୍ଦର। ଏଇଟା ରାତିରେ ଭିଜୁଆଲଟା ଦେଖିଲେ ଜାଣିପାରିବେ କେତେ ସୁନ୍ଦର ଲାଗିବ। ଏଣୁ ଦିନ ଅଛି ତ ଜଣା ପଡ଼ିବନି।
ନା, ରାତିରେ ଶୋଇଲା ବେଳକୁ ଘିଅ ଢାଳି ଦଉଛି, ସକାଳୁ ଜାଣିଥିବ।
ଏଇଟା ହଉଛି ସେଇଠି ଥୁଆ ହବ।
ଏଇଟା ରହ, ମୁଁ ଏଇଟା ଟିକେ
ବୋଉଲୋ, ସେ ଯେମିତି ମୁଣ୍ଡିଆ ମାଇଲା ନଡ଼ିଆକୁ, ମାଲୋ, ଇଏ ସାଙ୍ଗେ ସାଙ୍ଗେ ସିଏ କହୁଛି ଟିକେ ମଜାମସ୍ତି ଟିକେ କରିଦଉଛି, ନହେଲେ ମୋ ମାଆକୁ ସତରେ ଡାକୁଛି।
ମା ସମସ୍ତଙ୍କ ଡାକ ଶୁଣୁଛନ୍ତି ଏକା ମତେ ଛାଡ଼ିକି।
ତ ଏସବୁ କଥା ଶୁଣିକି ଆପଣମାନେ ଜମା ବି ହସିବେନି, କାରଣ ଏଇଟା ଛୋଟ ମୋଟ ଡିସ୍କସନ୍ ଚାଲିଛି ଆମମାନଙ୍କ ଭିତରେ।
ଏଇଠି ଥାଉ ମାଆଙ୍କ ପାଦ ହେଲା। ପଛୁଆ କରିବା କି ନିଆଁଟା ଏଇଠି ଜଳିଲା।
ଏବେ ଦୀପ ସଜଡ଼ା ହେଇଗଲା, ଯେଉଁଟା ଅଖଣ୍ଡ ବସିବ। ଏବେ ଅଗ୍ନିଦେବଙ୍କୁ ଆହ୍ୱାନ କରିକି ଦୀପକୁ ପ୍ରଜ୍ୱଳିତ କରିବା।
ଷଷ୍ଠୀ, ସପ୍ତମୀ, ଅଷ୍ଟମୀ, ନବମୀ, ଆଜି ପ୍ରଥମ ଦିନ, ଆଉ 3 ଦିନ ପରେ ଷଷ୍ଠୀ।
ଆମର ଷଷ୍ଠୀ ହବ।
ନା, ଆଉ 3 ଦିନ ପରେ ଷଷ୍ଠୀରେ ଘଟ ଉଠିକି ପୂଜା। ଠାକୁରଙ୍କ ଘରେ ବଳି ତୋର ଭୋରୁ ଉଠିକି ବସାଉନି, ସଜାଇନି ବେଗେ ବେଗେ ସଜାନ୍ତିନି ଠାକୁର।
କାଶତଣ୍ଡି ଫୁଲକୁ ଆଉ ଉଡ଼ିକି ଆଇଲା।
କରେନି ନା, ମୁଁ ଖାଲି ତାକୁ ଇଏ ବସେଇ ଦିଏ।
ତ ଏବେ ସବୁ ଠାକୁରଙ୍କୁ ଜଣ ଜଣ କରିକି ଏବେ ଦୁବ ଆଉ ବରକୋଳି ପତ୍ର ମୁଁ ଚଢ଼ଉଛି। ପଇତା ବି ସବୁ ଦେବାଦେବୀଙ୍କୁ ଦିଆଯିବ। ଦୁବ ବରକୋଳି ପତ୍ର ଦେଇସାରିଲା ପରେ ଏବେ ସବୁ ଠାକୁରଙ୍କୁ ପାନ ଅର୍ପଣ କରୁଛି ମୁଁ। ପାନ ଭିତରେ ଗୋଟେ ଗୁଜୁରାତି ଅଛି, ତାକୁ ଫୋଲ୍ଡ କରିକି ଲବଙ୍ଗ ଦେଇକି ପାନ ସବୁକୁ ଭଙ୍ଗା ହେଇଛି।
ଏବେ ମୁଁ ଜାଣିପାରିଲି କ'ଣ ପାଇଁ ଏମିତି ହଉଥିଲା। ରଖ।
ସବୁ ସଜାଡ଼ି ସାରିଲା ପରେ ଏଠି ମାଆଙ୍କୁ ଆଗ ଗୋଟେ ନାଲି ଚୁନରି ମାଆଙ୍କ ମସ୍ତକ ଉପରେ ଚଢ଼ଉଛି।
ମାଙ୍କ ମୁହଁଟା ଟିକେ କ୍ଲିୟର ଦେଖାଯାଉନି, ଓହଳି ଯାଇଛି ତ।
ଆଜି ମାଆଙ୍କର ଶୈଳପୁତ୍ରୀ ବେଶ, ସେଥିପାଇଁ ମାଆଙ୍କୁ ଧଳା ବାଲା
ଚଢ଼ା ଯାଉଛି।
ଚଢ଼ାଯାଉଛି।
ମାଙ୍କ ମୁହଁଟି ଦେଖାଯାଉନି।
ତ ଏଇଟା ହେଲା ଅତର। ଏଇଟା ମାଆଙ୍କର ପୁରା ସରିଲା ପରେ ଏଇଟା ମାଆଙ୍କୁ ଟିକେ ବାସ୍ନା ପାଇଁ ତାଙ୍କୁ ଲଗେଇବା।
ଇଏ ତ ନବଗ୍ରହ ଦିଆହବ ଏମିତିରେ।
ନବଗ୍ରହଙ୍କୁ ଅତର ଦିଆହବ, ସମସ୍ତଙ୍କୁ ଅତର ଦିଆହବ।
ଆଉ ସମସ୍ତଙ୍କୁ ଏଇଠି ଗୁଜୁରାତି ବି ଦିଆ ହେଇଯାଇଛି।
ଯେହେତୁ ଭୁଲି ଯାଇଥିଲେ।
ତ ସବୁ କିଛି ସରିଲା ପରେ, ଏ ଟୁ ଜେଡ଼୍ ପ୍ରିପାରେସନ୍ ସରିଲା ପରେ ଏବେ ଟାଇମ୍ ହେଉଛି ପୂଜାର। ତ ଏବେ ମୁଁ ଏଠି ପୂଜା ଷ୍ଟାର୍ଟ କରିସାରିଲିଣି। ବାକି ପିନୁ ଦିଦି ଗୋଟେ ଗୋଟେ କରିକି ଯେଉଁଠି ଯାହା ଫୁଲ ଦେବା କଥା, ସିଏ ସଜେଇବାରେ ଏକ୍ସପର୍ଟ, ବହୁତ ବଢ଼ିଆ ସଜାନ୍ତି। ତ ସିଏ ଆଉ ବାକି ଯାହା ସବୁ ତାଙ୍କ କାମ କରୁଛନ୍ତି। ଏଇଠି ମୁଁ ମୋର ପୂଜା ଷ୍ଟାର୍ଟ କରିସାରିଲିଣି।
ଏଇଟା ବଢ଼ିଆ ହେଇନି ମିନୁ ଇଏ ପାଇଁ? ଏଇଟା ମୁଁ ଦେଖିଲି ଯେ ଏଇଟା ଆଣିକି ଆଇଲି। ସବୁ।
ତ ଏଇଗୁଡ଼ା ହେଉଛି ହବନ ସାମଗ୍ରୀ। ତ ଏଇଟା ହେଉଛି ଘଷି, ତେଜପତ୍ର, ଗୁଜୁରାତି, ଲବଙ୍ଗ, ବତାସା, ଜାଇଫଳ। ଏଇଟା ହେଉଛି ଖଣ୍ଡେ କର୍ପୂର ନେଇଛି, କାରଣ ଜାଇଫଳଟା ନିଆଁ ଧରିବାକୁ ବହୁତ ଟାଇମ୍ ଲାଗେ, ତ ଜାଳିବାକୁ ଜଳିବାକୁ ବହୁତ ଟାଇମ୍ ନିଏ, ତ ସେଥିପାଇଁ କର୍ପୂର ଖଣ୍ଡେ ନେଇଛି। ତ ଏଇଥିରେ ସବୁ ମିଶେଇକିନା ହବନ କଲେ ମା ପ୍ରସନ୍ନ ହୁଅନ୍ତି ବୋଲି ମନାଯାଏ। ତ ସବୁ କିଛି ମିଶେଇକି ହବନ କରିବା ମାନେ ନିଆଁଟା ଜାଳିବା, ଦେନ୍ ତାପରେ ସେଇଥିରେ ଆମେ ଝୁଣା ବି ରେଡ଼ି କରିବା।
ତା ଭିତରେ ଯାହା ଜଳି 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 ଯାହା ଜଳିଥିବ।
ଓ ମାଇ ଗଡ୍।
ତ I Hope ଆପଣ ସମସ୍ତଙ୍କୁ ନବରାତ୍ରି ପୂଜାର ଏଇ ଭ୍ଲଗ୍ଟି ନିହାତି ଭାବରେ ଭଲ ଲାଗିଥିବ। ତ ନବରାତ୍ରି ପୂଜାର ପୁରା ଡିଟେଲ୍ସ ଆପଣମାନେ ଏଇ ଭିଡ଼ିଓ ଥ୍ରୁରେ ପାଇସାରିଥିବେ, ଯେମିତିକି ପୂଜାରେ କ'ଣ କ'ଣ ଜିନିଷ ଦରକାର, ଫାର୍ଷ୍ଟ ଦିନରେ କେମିତି କ'ଣ କଳସ ସ୍ଥାପନା କରିବେ, କେମିତି କ'ଣ ମାଆଙ୍କୁ ବସେଇବେ, କେମିତି କ'ଣ ପୂଜା ଅର୍ଚ୍ଚନା କରିବେ। ଯଦି ବି ଆଉ କିଛି କନଫ୍ୟୁଜନ୍ ଥିବ କି ଆଉ କିଛି ଜାଣିବାକୁ ଚାହୁଁଥିବେ, ନିହାତି ଭାବରେ ମୋତେ କମେଣ୍ଟ କରିବେ। ଯଦି ବି ମୋ ପୂଜାରେ କିଛି ଭୁଲ କି କିଛି ତ୍ରୁଟି ଥିବ, ନିହାତି ଭାବରେ ମୋତେ କମେଣ୍ଟ ଥ୍ରୁରେ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଥିବ ତ ନିହାତି ଭାବରେ ଲାଇକ୍ କରିବେ, ଆଉ ଯଦି ଚ୍ୟାନେଲରେ ନ୍ୟୁଲି ଏଣ୍ଟ୍ରି କରିଛନ୍ତି ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ନିହାତି ଭାବରେ ଯିବେ। ଦେଖା ହେବ ଆଉ ଗୋଟେ ଭ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ।